ମେଳା ତ କେଉଁଠି ମୀନାବଜାର, ଖେଳକୁଦ ସାଙ୍ଗକୁ ଖାଦ୍ୟପେୟର ଆସର। ହସ୍ତତନ୍ତ ସାମଗ୍ରୀ ସହ ରାଜ୍ୟର ଟେରାକୋଟା ସାମଗ୍ରୀ କିଣାକିଣି ପାଇଁ ଜମିଛି ଆସର। ମହୀଶୂର ହସ୍ତଶିଳ୍ପଠାରୁ କାଶ୍ମୀରର ପାରମ୍ପରିକ ବସ୍ତ୍ର, ରାଜ୍ୟର ହସ୍ତକଳା ସବୁ ଗୋଟିଏ ସ୍ଥାନରେ ମିଳୁଛି। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆଣିଦେଇଛି ଲୋକଙ୍କ ପାଇଁ ଏହି ସୁଯୋଗ। ଗତ 3 ତାରିଖଠାରୁ ମା ବାପ ଘରକୁ ଆସିବା ପରଠାରୁ ଲୋକାରଣ୍ୟ ହୋଇଉଠିଛି ବ୍ରହ୍ମପୁର ସହର। ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରି ଯାତ୍ରା ବୁଲୁଛନ୍ତି ପିଲାଠାରୁ ବୁଢ଼ା। ପ୍ରବଳ ଖରା ସତ୍ତ୍ୱେ ମାଙ୍କ ଦର୍ଶନ ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି।
ବହୁତ ଦିନ ହେଲା ଜଗିଛୁ ଟିକେ ଦେଖା ଠାକୁରଙ୍କ। 2 ବର୍ଷ ତଳେ ଆସିଥିଲୁ, ଆଉ ଏବେ ଆସିଲୁ ଆଉ ଥରେ। ଏବେ ଠାକୁରଙ୍କୁ ଦର୍ଶନ କଲୁ, ଭଲ ଲାଗିଲା, ଶାନ୍ତି ଲାଗିଲା। ସେମିତି ମାନସିକ ଗୋଟେ ମନରେ ଥିଲା, ଆଉ ମା ଯଦି ପୂରଣ କରିବା ଆଉ ଥରେ ଆସିବା, ଆଉ ବହୁତ ଖୁସି ଲାଗିଲା। ହଁ, ପୁରା ପାଖରେ ଯାଇକି ଦେଖିଲୁ ମାଆଙ୍କୁ। ମା ବି ଆସିଛନ୍ତି ତାଙ୍କ ବାପା ଘରୁ, ବହୁତ ଖୁସି, ସେଥିପାଇଁ ଯାତ୍ରା ଚାଲିଛି।
ଆମର ବ୍ରହ୍ମପୁର ଯାତ୍ରା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏଇ ଯାତ୍ରା ବି କେଉଁଠି ଆଜ୍ଞା ନାହିଁ। ଯେକୌଣସି ଜାଗାରେ 15 ଦିନ, 8 ଦିନ, ସପ୍ତାହଟେ ଏମିତି ଅଛି। ମାସେ ଯାତ୍ରା ବ୍ରହ୍ମପୁରରେ କେଉଁଠି ନାହିଁ। ପ୍ରତ୍ୟେକ ସାହିରେ ବଣ୍ଟା, ଲୋକମାନଙ୍କ ମନୋରଞ୍ଜନ ପାଇଁ ଖାଦ୍ୟ ପ୍ରସାଦ, ଯେକୌଣସି କୁଣିଆ ମୈତ୍ର ଆସୁଛନ୍ତି, ଖିଆପିଆ କରିକି ସନ୍ତୁଷ୍ଟ ହେଇକି ଯାଉଛନ୍ତି। ବ୍ରହ୍ମପୁର ଯାତ୍ରା ଆଜ୍ଞା ଯିଏ ଥରେ ଦେଖିଥିବ ନିଶ୍ଚୟ ନେକ୍ସଟ ଟାଇମ୍ ସିଏ ଆସିବା ପାଇଁ ଫ୍ୟାମିଲି ଲାଗି ପସନ୍ଦ କରୁଛନ୍ତି।
ପ୍ରଥମେ ମାଙ୍କ ପାଖକୁ ଯାଇଥିଲି, ମାଙ୍କର ଅସ୍ଥାୟୀ ମଣ୍ଡପ ଦର୍ଶନ ହେଲା, ମାଙ୍କର ବି ସେଠି ବି ବହୁତ ଭିଡ଼ ଥିଲା। ତାପରେ ଏଠି ମେଳା ବୁଲାବୁଲି ପାଇଁ ଆସିଛୁ, ଯେହେତୁ ମନୋରଞ୍ଜନ ବି ଦରକାର। ମେଳା ବି ଆପଣ ଦେଖିପାରୁଥିବେ ବହୁତ ଭିଡ଼, ବହୁତ ଭିଡ଼, ମାନେ ଠିଆ ହେବା ପାଇଁ ବି ଜାଗା ନାହିଁ ଏଠି, କିନ୍ତୁ ଏନ୍ଜୟ ବହୁତ କରିବୁ। ମତେ ସ୍ପେଶିଆଲି କଟନ କ୍ୟାଣ୍ଡି ଭଲ ଲାଗେ, ତ କଟନ କ୍ୟାଣ୍ଡି ଏକ୍ସପ୍ଲୋର କରିକି ଯିବି। ଆଉ ପାମ୍ପୁଡ଼ି ଚାଟ୍ ବଗେରା ସବୁ ତ ମେଳାରେ ଏଇସବୁ ଜିନିଷ ହିଁ ଥାଏ, ତ ଏଇସବୁ ଜିନିଷ ହିଁ ଏକ୍ସପ୍ଲୋର କରିକି ଯିବି। ଆଉ
ଦୋଳି ଖେଳ ସାଙ୍ଗକୁ ମଜା ମସ୍ତିରେ ଲାଗି ପଡ଼ିଛନ୍ତି ଲୋକେ। ସନ୍ଧ୍ୟା ହେଲା ମାତ୍ରେ ମୀନା ବଜାର ଓ ମେଳାରେ ଜମୁଛି ଖଚାଖଚ ଭିଡ଼। ରାମଦୋଳି ସାଙ୍ଗକୁ ଚକା ଭଉଁରୀ, ଆହୁରି କେତେ କ'ଣ। କିଏ ଦୋଳି ମାୟାରେ ବାୟା ତ କିଏ ଚଟପଟି ଖାଦ୍ୟ ଷ୍ଟଲରେ ଭିଡ଼ ଜମାଉଛନ୍ତି। 2 ବର୍ଷ ପରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପଡ଼ିଥିବାରୁ ଏହାକୁ ହାତଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ମାଙ୍କ ଦର୍ଶନ କରି ବିଭିନ୍ନ କଳାକୁଞ୍ଜ ବୁଲି ଦେଖିବା ସହ ମୀନା ବଜାର ଓ ମେଳାରୁ ବିଭିନ୍ନ ସାମଗ୍ରୀ କିଣି ନେଉଛନ୍ତି ଲୋକେ।
ବହୁତ ପ୍ରବଳ ଭିଡ଼ ଅଛି। ଯେତେ ଲାଷ୍ଟ ହେଇ ଆସୁଛି ସେତିକି ଅଧିକ ଆହୁରି ଭିଡ଼ ହେଇ ହେଇ ଯାଉଛି। କିନ୍ତୁ ସେଥିମଧ୍ୟରେ ମଧ୍ୟ ଆମେ ପରିବାର ସହ ବୁଲାବୁଲି କଲୁ, ବହୁତ ଆନନ୍ଦ ମିଳିଲା। ଆମେ ବ୍ରେକ୍ ଡ୍ୟାନ୍ସରେ ବସିଲୁ, ଆଉ ଏଇଠି ସବୁ ମଥୁରା କେକ୍ ଯାହା ଅଛି ସବୁ ଯାହା ଟିକେ ଟିକେ ଖାଇଲୁ, ଭଲ ଲାଗୁଛି। ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି।
ଯେହେତୁ 2 ବର୍ଷକୁ ଥରେ ମା ଦର୍ଶନ କରି ଆସୁଛୁ, ଆମେ ଯାଇଥାଉଛୁ। ଆଉ ଦେଶବେରା ସାହିରେ ଅସ୍ଥାୟୀ ମଣ୍ଡପ ଅଛି, ଆମେ ସେଇଠି ଯାଉ, ଦର୍ଶନ କରୁ, ବହୁତ ଖୁସି ଲାଗେ। ଆଉ ସେଇ ଖୁସିରେ ଯାତ୍ରା ବି ଆସିଛି। ଆମେ ରାମଦୋଳିରେ ବସିଲୁ, ବହୁତ ବଡ଼ ରାମଦୋଳି, ବହୁତ ଭଲ ଲାଗିଲା। ଆଉ ସମସ୍ତେ ଆସନ୍ତୁ ଏଠି ବୁଲି।
ମା ସାଆନ୍ତାଣୀଙ୍କ ଯାତ୍ରାରେ ଏବେ ମୀନା ମେଳାରେ ଲାଗିଛି ଭକ୍ତଙ୍କ କଚାକଚ ଭିଡ଼। ବିଭିନ୍ନ ଦୋଳିର ମଜା ନେଉଛନ୍ତି ଲୋକମାନେ ଏବଂ ତା ସହିତ ଚଟପଟି ଖାଦ୍ୟ କିଣା ବିକାର ମଧ୍ୟ ଆସର ଜମୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।